ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ତେଣୁ ଅହଲ୍ୟା ସିନା ପାଷାଣୀ ହେଇଗଲା, ଉଦ୍ଧାର ପାଇଗଲା।
ଆଜ୍ଞା।
ଇଏ କଥା ରାମ କହୁଛନ୍ତି ହନୁମାନ।
ବାସ୍।
କହିଲେ ହନୁମାନ, ଯେତେବେଳେ ଆମେ ବାହାଘର ହେଲା, ସୀତାର ସେଇ କଥାଟା ମନେ ଥିଲା।
ହଁ, ମୁଦି କଥା। ହଁ, ମନେ ପଡ଼ିଲା ଆଉ।
ସିଏ କହିଲା ପାଦ ଧୂଳି ଲାଗିକି ଗୌତମ ସ୍ତ୍ରୀ ଅହଲ୍ୟା ପଥରରୁ ନାରୀ ହେଇଯାଇଛି।
ହଁ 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 ହଁ,
ମୋ ହାତରେ ଯୋଉ ମୁଦି ଅଛି, ଏଥିରେ ସୁନା ମୁଦିରେ ହୀରା ପଥର।
ବାସ୍।
ମୁଁ ପାଦ ଧୂଳି ଆଣୁ ଆଣୁ ଯଦି ଏ ହୀରା ପଥର ଉପରେ ଟିକେ ଧୂଳି ପଡ଼ିଯିବ, ଇଏ ଗୋଟେ ସ୍ତ୍ରୀ ହେଇଯିବ।
ହଁ ହଁ, ବାସ୍।
ଆରେ ବାପ ଘରୁ ମୁଁ ଶାଶୁ ଘରକୁ ଯିବି, ସଉତୁଣିଟାକୁ ସାଙ୍ଗେ ନେଇକି ଯିବି?
ନାଇଁ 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 ନାଇଁ।
ତେଣୁ ମୋର ମୁଣ୍ଡିଆ ମାରିବା ଦରକାର ନାହିଁ।
ହଁ ହଁ, ବାସ୍।
ଇଏ କଥା ବୁଝିଲା କିଏ? ମନମାୟା ବୋଲି ଗୋଟେ ଦାସୀ। ସୀତାଙ୍କର ପ୍ରିୟ ଦାସୀ ହଉଛି ମନମାୟା।
ମନମାୟା କଣ କଲା?
ମନମାୟା କଣ କଲା ଆଜ୍ଞା? ମନମାୟା ଦାସୀ ଥିଲା, ଏଣେ ମନର କଥା ବୁଝିଲା।
ଧନ ମାଳିରେ, ଧନ ମାଳିରେ,
ରାମ ସୀତା ହାତରୁ ମୁଦ୍ରିକା ନେଇ ରାମ ଅଙ୍ଗୁଳିରେ ଦେଲା ନେଇ।
ଏ ଧନ ମାଳିରେ, ଏ ଧନ ମାଳିରେ।
ର ର।
ମନମାୟା ଦାସୀ ସୀତାଙ୍କ ହାତରୁ ସୁନା ମୁଦି ରାମଙ୍କ ହାତରେ ପିନ୍ଧେଇ ଦେଲା।
ହଁ ହଁ, ବାସ୍।
ବେଶ ବେଶ।
ସୀତା ଏଥର ମୁଦି ଯେତେବେଳେ ପଳେଇଲା, କହିଲେ ଆଉ ସଉତୁଣୀ ମୋର କେହି ହବାର ନାହିଁ, ଆଉ ପଥର ଅଛି ଯେ ଏଥିରେ ଧୂଳି ପଡ଼ିବ ସ୍ତ୍ରୀ ହବ।
ଆଜ୍ଞା। ନାଇଁ ନାଇଁ ନାଇଁ।
ତେଣୁ ରାମଙ୍କ ହାତରେ ମୁଦି।
ହଁ ହଁ, ବାସ୍।
ରାମ କହିଲେ ହନୁମାନ, ସେଇ ଦିନଠୁ ମୋ ହାତରେ ଏଇ ମୁଦିଟା ଅଛି, ଏଇଟା ହଉଛି ସୀତାଙ୍କ ମୁଦି।
ହଁ ହଁ, ଆଜ୍ଞା।
ଆଉ ସୀତାଙ୍କ ମୁଦି ଯେତେବେଳେ ତୁ ତାକୁ ଦେଖେଇଦେଲେ ସେ ଜାଣିଯିବ ତୁ ମୋ ଦୂତ ବୋଲି।
ହଁ ହଁ, ବାସ୍।
କହିଲେ ବିଶ୍ୱାସ ଏଣେ ନ କଲେ ବୁଝାଇବୁ ତାକୁ ହେଳେ।
ବୁଝାଇବୁ ତାଙ୍କୁ ହେଳେ, ବୁଝାଇବୁ ତାଙ୍କୁ ହେଳେ।
ରାମ କହିଲେ ଯଦି ସୁନା ମୁଦି ଦେଖିଲା ପରେ ସୀତାଙ୍କର ବିଶ୍ୱାସ ନହେଲା, ଆଉ ଗୋଟେ କଥା କହିବୁ।
ହଁ ହଁ, କଣ କଣ କରିବା?
କଣ କବି ଭଞ୍ଜ କହିଲେ ବତାଇ ଦେବୁ ପାବନି ବିହୁ ମଧୁ ସଜାବେନି,
କଣ କହିଲେ?
ବିହୁ ମଧ୍ୟ ସଜା ବିହୁ ମଧ୍ୟ ସଜା।
ବନି ସାକ୍ଷୀ କରି କଲା ନିୟମକୁ,
ସାକ୍ଷୀ କରି କଲା ନିୟମକୁ।
ଆରେ ହାତୀ ବୁଚିତେ ଘେନି।
ର ର ର।
ରାମ କହିଲେ ହନୁମାନ, ସୁନା ମୁଦିକି ଦେଖିଲା ପରେ ଯଦି ତାର ବିଚାର ନହେଲା, ତାର 6ଟା ନା ବୋଲି କହିଲା ପରେ ଯଦି ତାର ବିଚାର ନହେଲା, ଆଉ ଗୋଟେ କଥା କହିବି, ରାମ ସୀତାଙ୍କ ଭିତରେ 5ଟା ଗୋପନୀୟ କଥା ଅଛି।
ହଁ ହଁ, ବିଚାର ନହେଲା କଣ ଆଜ୍ଞା?
ହେଲା ହେଲା।
ପାଞ୍ଚଟା
5ଟା ଗୋପନୀୟ କଥା, ସିକ୍ରେଟ କଥା 5।
ସିକ୍ରେଟ କଥା କଣ କିରେ ଯୁଗଳ, ପାଞ୍ଚଟା କଥା?
ପ୍ରଥମ ସିକ୍ରେଟ,
କଣ ଦେଖିବା?
ହଁ,
ସୀତାଙ୍କ ମୁଦି ରାମଙ୍କ ହାତରେ।
ବେଶ ବେଶ।
ଆଜ୍ଞା।
ଦ୍ୱିତୀୟ ସିକ୍ରେଟ,
ଦ୍ୱିତୀୟ କଥା।
ମଧୁସଜ୍ଜା ଘରେ ସୀତାରାମ ନିୟମ କରିଛନ୍ତି, ବନି ସାକ୍ଷୀ କରି ନିୟମକୁ କଲା ଚିତେ ହାତୀବୁ ଘେନି।
ହଁ ହଁ, ଅଗ୍ନିକୁ ସାକ୍ଷୀ ରଖି।
ଇଏ କଣ ଆଗେ ଆଗେ ଟକଟ ଭିତରେ ମଧୁଶଯ୍ୟା ଘରେ ନିଆଁ କୁଆଡୁ ଆଇଲା ଯେ ଅଗ୍ନିକି ସାକ୍ଷୀ ରଖିକି ନିୟମ କଲେ?
ଏଇ
ମଧୁସଜ୍ଜା ଗୃହରେ।
ଆରେ ମଧୁଶଯ୍ୟା ଗୃହରେ ଅଗ୍ନି କୋଉଠୁ ଆସିଲା?
ଆଉ ଗୋଟେ ପ୍ରକାର ଛାନ୍ଦ ବୋଲିବି କବି ସମ୍ରାଟ ଭଞ୍ଜ।
ହଁ ହଁ,
ଗୋଟେ ଭୁଲ କଥା କହୁଛି।
ନାଇଁ ଠିକ,
ଆଉ ହଁ, ଠିକିରି ନା ଲାଲିବାନମ କୋଉଟା ଠିକ ଯାହା କହିବ, କୋଉଟା ଠିକ କଣ କହୁନ?
ମୁଁ ଏବେ କହୁଛି ଶୁଣୁ। କଲାବିଦ ଗଧ ଶ୍ରୀରାମ
ରାମଚନ୍ଦ୍ର କହେ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ନ କରିବି ଆନକୁ, ବିଳାସିନୀ ନ କରିବି ଆନକୁ, ଛୁଇଁ ଦୀପ ହୁତାସନକୁ, ବୋଲି ଛୁଇଁ ଦୀପ ହୁତାସନକୁ।
ବନ୍ଧୁ ଜୀବନ ବିଳାସିନୀ ନକର ବୋଲି ଛୁଇଁ ଦୀପ ହୁତା ବୋଲି। ମଧୁସଜ୍ଜା ଘରେ ରାମ ସୀତା ଏକାଠି ହେଲେ।
ହଁ
ସୀତା ମା
ହଁ,
ହଁ,
କୂଳଦୀପ ଛୁଇଁକି ଶପଥ କରିବେ, ରାମ କୂଳଦୀପ ଛୁଇଁକି ଶପଥ କଲେ।
ଆଜ୍ଞା ଆଜ୍ଞା।
ରାମ ପ୍ରଥମେ ନିୟମ କଲେ।
ର ର ର, ମୁଁ ଆଗ ଟିକେ ବୁଝେ।
ହଁ,
ମାନେ ବାସର ଗୃହରେ ଗୋଟେ ଦୀପ ଜଳେ।
ଆଉ
ଆଚ୍ଛା ବଡ ଭାଇ, ତମର ଜଳିଥିଲା? ତମେ ତ ମାଲ ଉଠେଇ ଜାଣିଛ, ତମର ଜାଣିଛ ନାଇଁ? ତମେ ଜାଣିନ। ଆଚ୍ଛା ସପନି, ତମର ଦୀପ ଜଳିଥିଲା?
ମୁଁ ଭାଇକି ପଚାର।
ଏ ଯୁଗଳ, ତୋର ଦୀପ ଜଳିଥିଲା?
ମୋ ଆଡ଼େ କିଏ ଆଉଛ?
ତୁ ତ ବେଡ ଲାଇଟ୍ ଲଗେଇ ଦେଇଥିଲୁ। ମୋ ବେଳକୁ କିନ୍ତୁ ନଥିଲା ସାର୍।
ମାନେ
ତୁ କେମିତି କଣ କଲୁ? ତେଲ ନଥିଲା କି ଦୀପ ନଥିଲା, ଇଲେକ୍ଟ୍ରିକ ବି ସେତେବେଳେ ଯାଇନଥିଲା।
ତୁ କଣ ଲଗେଇଲୁ? ଆଉ
ଶେଷକୁ ଉପାୟ ନ ପାଇକି ପୁରାଣରୁ ଆପଣଙ୍କଠୁ ଶୁଣିଦେଲି। ମୁଁ କହିଲି ଯାହା ହେଲେ ଗୋଟେ ଆଲୁଅ ଦରକାର।
ହଁ ହୁଁ
ମୁଁ କଣ କଲି ଆଜ୍ଞା, ଓରାରେ ଗୋଟେ ସାଇକେଲ ଟାୟାରଟେ ଓହଳେଇ ଦେଲି, ତଳ ପଟେ କିରୋସିନରେ ବୁଡେଇକି ତାକୁ ଦିଆସିଲି ମାରିଦେଲି। ମଶା ହଟିଗଲେ, ଦି ଜଣ ଯାକ ସେଇ ତାର ଲାଇଟିକି ଛୁଇଁକି ହଲପ କଲେ।
ରାତି ଯାକ ପଡି ଉଠିକି ଦୀପ ଜଳିଛି ତମର ଆଉ।
କହିଲା ସାଇକେଲ ଟାୟାରରେ କିରୋସିନ ଲଗେଇକି ନିଆଁ ଲଗେଇଦେଲି ଆଉ ମଶା ହଟିଗଲେ।
ହଁ, ମଶା ହଟିଗଲେ, ମଶା ହଟିଗଲେ, ଲାଇଟ୍ ହେଲା, ତାକୁ ଛୁଇଁକି ହଲପ କରିଦେଲି ଆଉ।
ନିୟମ କଲ।
ଆଜ୍ଞା।
ରାମଚନ୍ଦ୍ର କୁଳଦୀପ ଛୁଇଁକି ଶପଥ କଲେ।
ହଁ, କଣ?
କଣ କଲେ? ବୋଲେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ
ଦୀପ ହୁତାସନକୁ ବୋଲି ଛୁଇଁ ଦୀପ ହୁତାସନକୁ ବୋଲି ଛୁଇଁ ଦୀପ ହୁତାସନକୁ।
କୁଳଦୀପକୁ ଛୁଇଁକି ଶପଥ କଲେ, ଗୋ ସୀତେ, ମୋ ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି ନାହିଁ।
ହଁ ହଁ, ଦେଖ ସୀତେ, ଏ କୂଳଦୀପକୁ ଛୁଇଁ ମୁଁ ଶପଥ କରୁଛି, ଏ ଜନ୍ମରେ ତମ ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
ଆଜ୍ଞା।
ଯଦି ଗ୍ରହଣ କରିବି ମୋ ଶାଳିକି ଆଣିବି।
ରାମ ଆଜ୍ଞା କହିଲେ?
ରାମ ଏଇଆ କହିଲେ।
ଶାଳିକି ଆଣି କହିଲେ
ଆରେ ପାଲାରେ ଭୁଲ ତଥ୍ୟ ଦେ ନା।
ନାଇଁ ଆଜ୍ଞା।
ପାଲାଟା ହଉଛି ସତ୍ୟନାରାୟଣଙ୍କର କର୍ମଭୂମି।
ହଁ ଆଜ୍ଞା, କର୍ମଭୂମି ତ।
ଯୋଉଠି ସତ୍ୟନାରାୟଣ କର୍ମଭୂମିରେ ଅବତୀର୍ଣ୍ଣ ନିଜେ ପଞ୍ଚଦେବ ରୂପରେ ମୟୂର ଚନ୍ଦ୍ରିକା ହେଇକି ଆସ୍ଥାନରେ ବିରାଜମାନ କରିଛନ୍ତି, ତୁ ସେଠି ଏତେ ମିଛ କହୁଛୁ କାହିଁକି?
ହଁ ଆଜ୍ଞା, ଆଜ୍ଞା।
ନାଇଁ, ସତ ସାରେ କୋଉଟା କହୁନାହାନ୍ତି? ରାମ କଣ କହିଲେ?
ନାଇଁ ସାର୍, ତାହେଲେ କହନ୍ତୁ।
ହଁ, କହ।
ରାମ କହିଲେ, ଏ ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ
ଆଜ୍ଞା।
ହଁ,
ମୁଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି, ତମେ ମୋର ଫାଷ୍ଟ ଆଉ ଲାଷ୍ଟ,
ଆଚ୍ଛା।
ବାସ୍ ଆଜ୍ଞା, ଆଉ ଶେଷ ଆଜ୍ଞା।
ଅର୍ଥାତ୍ ତମେ ମୋର ପ୍ରଥମ ଆଉ ଶେଷ।
ବେଶ ବେଶ।
ସୀତା କହିଲେ, ଇଏ କଣ ଏମିତି ନିୟମ କଲେ?
ଆରେ ହେଇ।
ଇଏ କଣ ନିୟମ କଲେ?
ଆରେ କହିଲେ, ଇଏ ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି, ତାମାନେ ଆଗାମୀ ଯୁଗରେ ଇଏ ବହୁତ ସ୍ତ୍ରୀ କରିବେ।
ହଁ ହଁ, ସତ କଥା। ଆଉ
ଏ ଜନ୍ମ ପାଇଁ ନିୟମ କଲେ, ଇଏ
ହଁ
ହଁ ହଁ।
ପରବର୍ତ୍ତୀ ଜନ୍ମରେ କଲେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି।
ହେଲା ହେଲା ହେଲା।
ହଁ
ସୀତା କହିଲେ, ଇଏ ଭୁଲ ନିୟମ କଲେ, ତାମାନେ ଏ ଜନ୍ମ ପାଇଁ ନିୟମ କଲେ,
ହଁ ହଁ ହଁ।
ହଁ
ବେଶ।
ଇଏ ଦ୍ୱିତୀୟ ସ୍ତ୍ରୀ କରି ଅବଶ୍ୟ ଇଏ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବେନି।
ସୀତା କଣ ତାପରେ କଲେ?
ଆଜ୍ଞା ସାରେ, ଟିକେ ଗୋଟେ କଥା ବୁଝିବେ।
ହଁ ବୁଝୁ।
ଆଚ୍ଛା, ସୀତା ରାମକୁ ଶପଥ କରେଇଲେ ନା ରାମ ଛାଁ ଛାଁ ଶପଥ କଲେ?
ରାମ ଛାଁ ଛାଁ ଶପଥ କଲେ।
କଣ ପାଇଁ ଛାଁ ଛାଁ ଶପଥ କଲେ?
ତୁ ପୁଅ ଟେଷ୍ଟର ମାରୁଛୁ?
ନାଇଁ, ମୁଁ ଟେଷ୍ଟର ମାରୁନି। ଦେଖନ୍ତୁ, ମୁଁ ନ୍ୟାୟଟା ଦଉଛି।
ହଁ
ସୀତା ମାନ କରିକି ବସିବାରୁ ରାମ ଚାହିଁଲେ ଶପଥ କଲେ।
ହୁଁ
ସୀତା ମାନ କରି କାହିଁ ବସିଲେ ଜାଣିଛ?
କ୍ୟାମେରାକୁ
ସୀତା ମାନ କରି କାହିଁ ବସିଲେ ଜାଣିଛନ୍ତି?
କଣ ପାଇଁ?
ସୀତା ଯେତେବେଳେ ବୋହୂ ହେଇକି ଆସିଲେ ଅଯୋଧ୍ୟା କଟକକୁ, ଇଏ ପଞ୍ଝାଟେ ନାରୀ କଣ କଲେ?
ହୁଁ
ବନ୍ଧାଣ ଥାଳି ଧରିକି ଆସିଲେ।
ହଁ,
ଦଶରଥଙ୍କର 750 ରାଣୀ ସମସ୍ତେ ବନ୍ଦାଣ ଥାଳି ଧରିକି ଆସିଲେ।
50 ରାଣୀ। ହୁଁ
ସୀତା ଦେଖିଲେ, କହିଲେ ଏତେ ନାରୀ କଣ ବନ୍ଦାଣ ଥାଳି ଧରିକି ଆସୁଛନ୍ତି? ଇଏ ଲୋକ ବୁଝେଇଲେ, ଇଏ ସମସ୍ତେ ତମ ଶାଶୁ।
ହୁଁ
ଆଜ୍ଞା, ସୀତା ସେଇଠି ଚିନ୍ତା କଲେ, କହିଲେ ପୁଅ ଯଦି ଘରକୁ ଆସିବ, ଦେଖିବ ବାପା ବସିକି ମଦ ପିଉଛି, ପୁଅ କଣ କରିବ?
ହୁଁ ପୁଅ ମଦ ପିଇବ।
ପୁଅ ମଦ ପିଇବ।
ହଁ,
ସୀତା ସେଇ କଥା ଚିନ୍ତା କଲେ, କହିଲେ ଆଙ୍କ ବାପାଙ୍କର ଯଦି 750, ଇଏ କାଲି କାହିଁକି 750 ନ କରିବେ?
ତେଣୁ ରାମକୁ ଏଥିପାଇଁ ନିୟମ ଦେଲେ।
ତେଣୁ ରାମକୁ ସୀତା ନିୟମ ଦେଲେ।
ବିପିନ ହଁ, ଏଇଟା ଉପଯୁକ୍ତ ବାଟ ନୁହଁ।
ନା, ମୂଳରୁ କାଟିଦେବି ଆଉ।
ନାଇଁ ନାଇଁ।
ବାଟ କଣ?
ହଁ
ରାମଚନ୍ଦ୍ର ନିୟମ କଲେ।
ହଁ, କାହିଁକି
କାହିଁକି ନିୟମ କଲେ
ବେଶ।
ଆଜ୍ଞା?
ନା, ରାମଚନ୍ଦ୍ର ସୀତାକୁ ଆଣିକି ଚାରି ଭାଇ ଯାକ ଗୋଟିଏ ଦିନରେ ବାହା ହେଲେ।
ହଁ, ବାସ୍
ହିମ ଋତୁ ମାର୍ଗଶିର ଶୁକ୍ଳ ପଞ୍ଚମୀ, ବୃଶ୍ଚିକ ରାଶିରେ ରବି, ମୀନ ଲଗ୍ନ ସ୍ୱାମୀ, ଚାରି ଭାଇଙ୍କ ବିବାହ ଏକଇ ଦିବସେ, ଦ୍ୱାଦଶ ବର୍ଷ ବିଳାସ ଅଯୋଧ୍ୟା ନିବାସେ, 27 ବୟସରେ ଶ୍ରୀରଘୁ ନନ୍ଦନ, ସୀତା ଲକ୍ଷ୍ମଣଙ୍କ ସଙ୍ଗେ କାନନେ ଗମନ।
ଆଜ୍ଞା। ହଁ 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 ଆଜ୍ଞା, ବାସ୍।
15 ବର୍ଷରେ ବାହା ହେଲେ, 27 ବର୍ଷରେ ବନକୁ ଗଲେ, 12 ବର୍ଷ ଅଯୋଧ୍ୟାରେ ରହିଛନ୍ତି।
ହଁ, ବନକୁ ଗଲେ ଆଉ। ଆଜ୍ଞା।
ଆଜ୍ଞା।
ବାଟରେ ଆସିଲା ବେଳେ ପରଶୁରାମ ଗୋଟାଏ ଧନୁକୁ ଦେଲେ ରାମକୁ, କହିଲେ ରାମଚନ୍ଦ୍ର, ତମେ ଜନକଙ୍କର ଶିବ ଧନୁକୁ ଭାଙ୍ଗିଲ।
ହଁ, ବାସ୍। ହଁ, ଏ ବାଜା ବଜେଇ ବାଣ ଫୁଟେଇକି କିଏ ଡାଳମରରେ ଆସୁଛି କିରେ?
ଏଇ।
ଜାନକୀ ବଲ୍ଲଭ ବିଳାସ, ଗୋକୁଳାନନ୍ଦ ପଟ୍ଟନାୟକ,
ହଁ
ଆଜ୍ଞା।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା, ସେ କଣ କହିଲେ?
ଆଜ୍ଞା, କଣ କହିଲେ?
କହିଲେ ବାଦ୍ୟନାଦ କରି ସମ୍ବର ବେଗ ମନ୍ତେ ସ୍ୱର୍ଗରେ ଦେଖନ୍ତି ଅମର।
ଆରେ ସ୍ୱର୍ଗରେ ଦେଖନ୍ତି
ଅମର ଅମର ସ୍ୱର୍ଗରେ ଦେଖନ୍ତି ଅମର।
ବୋଲେ ଯମ ସମ ଭୀମ ମୂର୍ତ୍ତି ଧରି କରି,
ସମ ସମ ଭ୍ରମ ମୂର୍ତ୍ତି ଧରି କରି,
ଆରେ ଯମ ସମ ଭୀମ ମୂର୍ତ୍ତି ଧରି କରି,
ସମ ସମ ଭୀମ ମୂର୍ତ୍ତି ଧରି କରି,
କହିଲେ ଯମଦଗ୍ନିକର କୁମର ହେଲେ ବାହାର ହେଲେ,
ହେଲେ ବାହାର ହେଲେ ବାହାର ହେଲେ ବାହାର
କହିଲେ କରକୁ ପକାଇ ବାହାର ହେଲେ ବାହାର,
ହେଲେ ବାହାର ହେଲେ ବାହାର ହେଲେ ବାହାର ହେଲେ ବାହାର ପଥର ହେଲେ ବାହାର ହେଲେ ବାହାର।
ଏ କରକୁ ପକାଇ ବାହାର।
ରାଗ ହୋଇ ବାଘ ପରି ଗରଜିଲେ,
ରାଗ ହୋଇ ବାଘ ପରି ଗରଜିଲେ,
ରାଗ ହୋଇ ବାଘ ପରି ଗରଜିଲେ,
ରାଗ ହୋଇ ବାଘ ପରି
ବାଦ୍ୟ ନାଦ କରି ସମ୍ଭରବେ ଗମନ୍ତେ ସ୍ୱର୍ଗରେ ଦେଖନ୍ତି ଅମର।
ହଁ,
ଆଜି ଲକ୍ଷ୍ୟ ଥିଲା ଖାଲି ଛାନ୍ଦରେ ପାଲା ବୋଲି।
କଣ କରିବା, ଦେହ ତ ଖରାପ।
ତେଣୁ ବାଦ୍ୟ ବଜେଇକି, ଦୁନ୍ଦୁବି ଫୁଙ୍କିକି,
ହଁ
ହେଲା ଆଜ୍ଞା।
ଘଣ୍ଟ ବଜେଇକି, କାହାଳି ଫୁଙ୍କିକି, ଡିଣ୍ଡିମ ବଜେଇକି ରାମ ଲକ୍ଷ୍ମଣ ସୀତା ସମସ୍ତେ ଯେତେବେଳେ ଆସୁଛନ୍ତି,
ଆଉ
ହଁ ଆଜ୍ଞା।
ପରଶୁରାମ କଣ କଲେ ନା ରାଗ ହୋଇ ବାଘ ପରି ଗରଜିଲେ, ଭାର୍ଗବ ରାଘବ।
ଆଜ୍ଞା।
କରକୁ ପକେଇ ବାହାର।
ହଁ
ବାହାର ମାନେ କଣ? ଏଇଟା ବାହାର, କରକୁ ପକେଇ ବାହାର।
ଆଜ୍ଞା। ହଁ, ବାହାରିଲେ।
ବାହାରିଲେ।
ହଁ ହଁ, କଣ କହିଲେ
କଣ କହିଲେ?
କଣ କହିଲେ?
ଆଜ୍ଞା?
କହିଲେ ଟୋକାଟା ତୁ ପୋକା। ରାମକୁ ବୟସ 15।
ହଁ ଆଜ୍ଞା ଆଜ୍ଞା।
ଗୋକୁଳାନନ୍ଦ ପଟ୍ଟନାୟକ ଦେଖନ୍ତୁ ଲେଖିଛନ୍ତି। କହିଲେ ଟୋକାଟା ତୁ ପୋକା, ଧନୁ ଭାଙ୍ଗି ଧୋକା, ନ କରି ଶଙ୍କା ବରଜିଛୁ।
ଆରେ ନ କରି ଶଙ୍କା ବରଜିଛୁ ରେ ଭଲା, ନ କରି ଶଙ୍କା ବରଜିଛୁ।
କଲା ଶଶା ସିଂହକୁ ଦଶା ଦେଲା ପରାୟ,
ଶଶା ସିଂହକୁ ଦଶା ଦେଲା ପରାୟ,
ଶଶା ସିଂହକୁ ଦଶା ଦେଲା ପରାୟ।
ଶଶା ସିଂହକୁ ଦଶା ଦେଲା ପରାୟ।
ହଇରେ ସଂସାରେ ପ୍ରଶଂସା ଅର୍ଜିଛୁ ଧନ ମଦରେ ଧନ
ଧନ ମଦରେ ଧନ ମଦରେ ଧନ ମଦରେ,
ଆରେ ଏ ବୀର ବାଜାବ ଯାଉଛୁ ଧନ।
ଧନ ମଦରେ ଧନ ମଦରେ, ଏ ବୀର ବାର ଯାଉଛୁ ଧନ ମଦରେ ଧନ ମଦରେ।
କହିଲେ ଛାଗ ହୋଇ ମୃଗ ରାଜ ମାର୍ଗରେ ତୁ,
ରାଗ ହୋଇ ରାଜ
ଛାଗ ହୋଇ ମୃଗ ରାଜ ମାର୍ଗରେ ତୁ।
ହୋଇ ରାଜ ମାର୍ଗରେ।
କହିଲେ ବରଷ ରାଗରେ। କହିଲେ ଟୋକାଟା ତୁ, ଆରେ 15 ବର୍ଷର ଛୁଆଟା, ଇଏ ପୋକରା ଧନୁ ଭାଙ୍ଗିକି
ହଁ ହଁ
ଏ ହେ ହେ,
ହଁ।
ବୀର ବୀର।
ଶଙ୍କା ନାହିଁ ତ ମନରେ?
ଆରେ ଗୋଟେ ଖୋତରା ବାଉଁଶଟା ଭାଙ୍ଗିଦେଲୁ ବୋଲି ମୋ ଆଗରେ ଫୁଟାଣି ଦେଖଉଛୁ?
ଏ
ହଁ
21 ବାର ମୁଁ ପୃଥିବୀକି ନିକ୍ଷେତ୍ର କରିଛି, 21 ବାର ବୀର ରଖିନି।
ହଁ। ଆଉ ଆଉ
ଆରେ ଶଶା ସିଂହକୁ ଦଶା ଦେଲା ପରାୟ ସଂସାରେ ପ୍ରଶଂସା ଅର୍ଜିଛୁ।
ଓରେ ମୋ ଆଗରେ ଖୋତରା ଧନୁଟା ଭାଙ୍ଗିଛୁ ବୋଲି ବୀର ଦେଖଉଛୁ? ଆରେ ଜାଣିନୁ ପୁଅ ତୁ, କ୍ଷତ୍ରିୟର ରକ୍ତ ପ୍ରବାହିତ ହଉଛି ମୋ ଶିରା ପରିସ୍ରାରେ।
ଏ
ସେଟା ଶିରା ପ୍ରଶିରାରେ, ଶିରା ପ୍ରଶିରାରେ,
ଆଜ୍ଞା, କ୍ଷତ୍ରିୟର ରକ୍ତ ପ୍ରବାହିତ ହଉଛି ମୋର ଶିରା କଣ କୋଉଥିରେ ଆଜ୍ଞା?
ପ୍ରଶିରାରେ।
ସେଇଥିରେ।
ଆଚ୍ଛା, କଣ କରିପାରୁ, କଣ କରିପାରୁ?
ଭାଇ, ମୋ ସମାନ ବୀର ନାହିଁ ତ୍ରିଭୁବନ, ରାଗିଗଲେ ଭାଙ୍ଗି ପକେଇବି କାଚ ବାସନ।
ହଁ,
ମୋ ସମାନ ବୀର ନାହିଁ ତିନିପୁର, ରାଗିଗଲେ ଚିରିଦେବି କଦଳୀ ପତର। ସମାନ ବୀର ନାହିଁ ତ୍ରିଭୁବନ, ବର୍ଷା ଦିନେ ଉପାଡେ ମୁଁ ସାରୁ ଗଛ ମାନ।
ହଁ ହଁ,
କମ ବୀର କିରେ, କମ ବୀର ମୁଁ।
କର ବୀର ହବନି, କର ବୀର।
ତୁ ମୋ ଆଗରେ ଦେଖଉଛୁ ଖୋତରା ଧନୁଟା ଭାଙ୍ଗି ଦେଇଛୁ, ଏଠି ବାଜା ବଜେଇକି ବାଣ ଫୁଟେଇକି ଆସୁଛୁ।
କଲା ଧନ ମଦରେ ଧନ ମଦରେ
ଧନ ମଦରେ ଧନ ମଦରେ
ହଇରେ ଏ ବୀଜ ବାଜାବ ଯାଉଛୁ ଧନ।
ମଦରେ ଧନ ମଦରେ
ଛାଗ ହୋଇ ମୃଗ ରାଜ ମାର୍ଗରେ ତୁ, ବରଷ ରାଗରେ ଯାଉଛୁ ଧନ ମଦରେ।
ଧନ ମଦରେ ଧନ ମଦରେ ଧନ ମଦରେ।
କଲା ଧନ ତମର ବେଶୀ ହେଇଗଲା, ଧନ ତମକୁ ଉପର ମୁହାଁ କରିଦେଲା।
ହଁ ହଁ, ଏ ହେ ହେ, ହଁ ହଁ,
ଅରେ ଗୋଟେ ଛେଳି, ତୋ ବୋପା ଦଶରଥ,
ବାସ୍,
ହେଲା
ମୁଁ ଯେତେବେଳେ ଖଣ୍ଡା ଧରିକି ବାହାରେ, ମୁଁ ଯେତେବେଳେ ପରଶୁ ଧରିକି କୁଠାର ଧରିକି ବାହାରେ, ତୋ ବୋପା ତା ମଝିଆଣୀ ସ୍ତ୍ରୀ କୈକେୟା ଲୁଗା ତଳେ ଲୁଚେ।
ପରସୁ ପରସୁ। ବାପା, ତୁ କଣ?
ଆରେ ତୋ ବୋପା ଯୋଉଠି ଲୁଚୁଥିଲା ସ୍ତ୍ରୀ ଲୁଗା ତଳେ, ତୁ ତାରି ପୁଅ।
ହଁ ହଁ, ସତ କଥା।
ଆଜି ଧନ ହେଇଗଲା ବୋଲି ବୀରତ୍ୱ ଦେଖାଉଛୁ।
ଆଉ
ର ର ର ର
ରମ
ଦେଖିବୁ।
କଣ?
ପରଶୁରାମ ଧନୁଟାକୁ ବଢେଇ ଦେଲେ।
ହେଲା ହେଲା ହେଲା,
ଏଇଟା ଆଜ୍ଞା ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସ ସିଏ ଲେଖିଛନ୍ତି।
ହଁ ବାସ୍।
ହଁ ହଁ
କହିଲା ଆଚ୍ଛା ଶିବ ଧନୁରେ ଗୁଣ ଦେଇଦେଲୁ, ସୀତାକୁ ବାହା ହେଇପଡିଲୁ,
ହଁ ହଁ,
ହଁ
ମୋ ଧନୁଟାରେ ଟିକେ ଗୁଣ ଦବୁ।
ମୋ ଧନ ଟିକେ ଗୁଣ ଦେଲୁ ପୁଅ, ଦେଖିଆ।
ଏଇଠି ଆଜ୍ଞା ସୀତା ଡରିଲେ, ସୀତା ଡରିଲେ ଆଉ ଥରିଲେ।
ହଁ,
ହଁ ହଁ,
କଣ ଡରିଲେ, କଣ ଥରିଲେ?
ଧରିଲୁ ମୋର ଦେଖିଆ, ଧରିଲୁ ମୋ ଧନଟାକୁ ଦେଖିଆ।
କଣ କହିଲା ଧରିଲୁ ମୋର ଦେଖିବା।
ରାମା ପରଶୁରାମ କହୁଛି ନା, ମୁଁ କହିଲା ମୋ ଧନଟାକୁ ଧ, କେମିତିଆ ବଳୁଆଟୁ ଟିକେ ମୁଁ ଦେଖିବି।
ହଁ, ଏଇଠି ଡରିଲେ ସୀତା, ଥରିଲେ ବି ସୀତା।
ହେଲା ହେଲା, ହଁ ହଁ, କାହିଁକି ଧରିଲେ?
କାହିଁକି ଥରିଲେ? କହିଲେ ମୋ ବାପା ଜନକ ଗୋଟାଏ ପଣ ରଖିଥିଲା ତା ଝିଅକୁ ବାହା ଦବନି,
ହଁ
ଆଜ୍ଞା।
ମୁଁ ରାମକୁ ବାହାଇଲି।
ହେଲା ହେଲା,
ଇଏ ବାବାଜୀ କଣ ଗୋଟା ପଣ ରଖିଲାଣି, ମୋ ଧନଟାକୁ ଧ।
ହଁ,
ତାମାନେ ୟାର ଗୋଟେ ଝିଅ ଅଛି କି?
ଏ ହେ,
ବୋଧେ ହେନ୍ତା ଲାଗୁ।
ଆରେ ତାମାନେ ଇଏ ଧନୁଟାକୁ ଯଦି ମୋ ସ୍ୱାମୀ ଭାଙ୍ଗିଦେବେ, ୟା ଝିଅକୁ ବାହା ହେବେ, ମୋର ସେ ସଉତୁଣୀ ହବ।
ଆକୁ ଉଠେ ବାହାରେ। ହଁ
ତେଣୁ ସୀତା ଯେତେବେଳେ ଡରିଲେ, ଏଇ କଥାଟା ରାମଙ୍କର ମନେ ଥିଲା।
ଆଜ୍ଞା, ବାସ୍।
ସିଏ ମଧୁଶଯ୍ୟା ଘରେ ଏଇଥିପାଇଁ କୁଳଦୀପ ଛୁଇଁକି ଶପଥ କଲେ।
ଆଜ୍ଞା।
କହିଲେ ସୀତା ମନରୁ ଡରଟାକୁ ତୁଟେଇ ଦବା।
କାରେ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।